ଦୁର୍ଗା, ତମ ସାଙ୍ଗରେ ମୋର କିଛି ଡିସ୍କସନ୍ ଥିଲା।
କୋଉ ବିଷୟରେ?
ମା ଦୁର୍ଗା, ତମେ ଗୋଟେ କାମ କର, ଆମ ଘରକୁ ଟିକେ ଭଲସେ ଆଖି ପୁରେଇକି ଦେଖି ନିଅ। ହୁଏତ ଆଜି ପରଠୁ ତମକୁ ଆଉ ସୁଯୋଗ ମିଳିବନି।
ଆଚ୍ଛା, ଆଉ ସେଇଟା ପସିବଲ କେମିତି ହବ?
ତତେ ତ ପାଉଣା ଦେଇକି। ମତେ ଦେଖି ଶକ୍ ଲାଗିଲା ନା?
ତୁ ଏଠିକି କେମିତି ଆସିଲୁ? ତୁ ତ ମେଣ୍ଟାଲ ଆସାଇଲମରେ ଥିଲୁ ନା?
ମୋର କିଛି ହେଇନି ଯେତେବେଳେ, ମୁଁ ମେଣ୍ଟାଲ ଆସାଇଲମରେ କ'ଣ ପାଇଁ ରହିବି?
ଏସବୁ ସେଇ ଚିକିର ପ୍ଲାନ୍ ମୋତେ ଘରୁ ବାହାର କରିବା ପାଇଁ। ଏବେ ତମକୁ ମୋର ଗୋଟେ କାମ କରିବାକୁ ହବ ଆଣ୍ଟି। ସେ ସୁଜାତା ମମତା ଭଳିଆ ଗୋଟେ ସିନିୟର ଡକ୍ଟର ଆଉ ଗୋଟେ ଆରେଞ୍ଜ କର। ଯେତେ ଟଙ୍କା ନେବା କଥା ନିଅନ୍ତୁ, ହେଲେ ସେମାନେ ଆସି ଡକ୍ଟର ସୁଜାତାକୁ ଧମକ ଦେଇକି ଯାଆନ୍ତୁ। ଗୋଟେ ନର୍ମାଲ ମଣିଷକୁ ଇଲେକ୍ଟ୍ରିକ୍ ସକ୍ ଦେଇକି ପାଗଳ କରିବାକୁ ଚେଷ୍ଟା କରୁଛନ୍ତି ଆଣ୍ଟି।
କ'ଣ ଭାବିଥିଲୁ ତୁ? କ'ଣ ଭାବିଥିଲୁ ତୁ? ହଁ, ଟଙ୍କା ଦେଇକି ଡକ୍ଟରମାନଙ୍କୁ କିଣିକି ମତେ ପାଗଳି ବୋଲି ପ୍ରୁଭ୍ କରିଦେବୁ, ଆଉ ମୁଁ କିଛି କରିପାରିବିନି? ଲାଇକ୍ ସିରିୟସଲି, ସେମିତି ନା କେବେ ବି ହେଇପାରିବନି, କାହିଁକି ନା ତୋ ଡକ୍ଟର ବି ଏବେ ମୋ ହିସାବରେ କାମ କରିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।